ହ୍ୟାଲୋ ଦର୍ଶକ ବନ୍ଧୁ, welcome to your Fulfill channel. ଆଜି ଆମେ ଦିସ୍ ଏବଂ ଦ୍ୟାଟ୍ ବିଷୟରେ କିଛି ଆଲୋଚନା କରିବା। ତ ଆସନ୍ତୁ। ଯେଉଁ ସମୟରେ ଗୋଟିଏ ଜିନିଷ ପାଖରେ ଥିବ, ସେହି ସମୟରେ ଦିସ୍ ଲଗାଇବା ଏବଂ ଯେଉଁ ସମୟରେ ଗୋଟିଏ ଜିନିଷ ଟିକେ ଦୂରରେ ଥିବ, ସେହି ସମୟରେ ଦ୍ୟାଟ୍ ଲଗାଇବା। ତ ଆସନ୍ତୁ, କେତୋଟି ଏକ୍ଜାମ୍ପଲ୍ ମାଧ୍ୟମରେ ତାହାକୁ ଆମେ ଆଲୋଚନା କରିବା। For example, "This is a dog" ଏବଂ "That is a dog." ପ୍ରଥମ ସେଣ୍ଟେନ୍ସରେ କୁକୁରଟି ପାଖରେ ଅଛି ଏବଂ ଦ୍ୱିତୀୟ ସେଣ୍ଟେନ୍ସରେ କୁକୁରଟି ଦୂରରେ ଅଛି। ତେଣୁ ପାଖରେ ଥିଲା ସମୟରେ ଦିସ୍ ଲଗେଇବ ଏବଂ ଦୂରରେ ଥିଲା ସମୟରେ ଦ୍ୟାଟ୍ ଲଗେଇବ। ଚାଲ ଆସନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। "This is a book" ଏବଂ "That is a book." ଏଥିରେ ମଧ୍ୟ ପ୍ରଥମ ସେଣ୍ଟେନ୍ସରେ ପ୍ରଥମ ବୁକ୍ଟି ପାଖରେ ଅଛି ଏବଂ ଦ୍ୱିତୀୟ ସେଣ୍ଟେନ୍ସରେ ବହିଟି ଦୂରରେ ଅଛି। This is a mango. That is a mango. This is a pen. That is a pen. This is a pig. That is a pig. ତେଣୁ ଦର୍ଶକ ବନ୍ଧୁ, ଏମିତି ପାଖରେ ଥିଲେ ଦିସ୍ ଲଗେଇବ ଏବଂ ଦୂରରେ ଥିଲେ ଦ୍ୟାଟ୍ ଲଗେଇବ। Thank you, ଧନ୍ୟବାଦ।